ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସେପରି ଶ୍ରୀଯୁକ୍ତ ନିର୍ମଳ ସାହୁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଜାଣିବା ପାଇଁ ଚାହିଁବି ଯେ 150 ବର୍ଷ ପରେ ଗୁଡ଼ାଏ ଆଇନର ପରିବର୍ତ୍ତନ ହେବା ପାଇଁ ଯାଉଛି। ବର୍ତ୍ତମାନରେ ଯେଉଁ ଅବସ୍ଥା ଅଛି, ସମାଜର ବିଶୃଙ୍ଖଳାକୁ ରୋକିବା, ଆପଣ ଦେଖନ୍ତୁ ଭିଡ଼ ହିଂସା କଥା କୁହାଯାଉ ନା ରେପ୍ ବଢ଼ୁଛି, ଗ୍ୟାଙ୍ଗ ରେପ୍ କଥା କୁହାଯାଉ, ଏସବୁକୁ ରୋକିବା ପାଇଁ, ସମାଜରେ ଶୃଙ୍ଖଳା ଆଣିବା ପାଇଁ ସରକାର ଗୁଡ଼ାଏ ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କେମିତି ଦେଖୁଛନ୍ତି ଆପଣ ଯେ ଗୋଟି ଗୋଟି କରି ଯଦି ଆମେ ଆଲୋଚନା କରିବା, ଦେଶଦ୍ରୋହ ପୂର୍ବରୁ ଯାହା ଅପରାଧ ଶ୍ରେଣୀଭୁକ୍ତ ଥିଲା, ବର୍ତ୍ତମାନ ଦେଶଦ୍ରୋହକୁ ଅପରାଧ ବୋଲି କୁହାଯିବନି, କାରଣ ସମସ୍ତଙ୍କର ସ୍ୱାଧୀନ ନାଗରିକ ଭାବରେ ମତବ୍ୟକ୍ତ କରିବାର ଅଧିକାର ଅଛି ବୋଲି କହୁଛନ୍ତି ସରକାର।
ଦେଖନ୍ତୁ ଆଜ୍ଞା, ଯେଉଁ ଆଇନର ପ୍ରଣୟନ, ଯେଉଁ ଆଇନ ସବୁ ପ୍ରଣୟନ ହେଇଥିଲା, ଯେଉଁ ଆଇନ ବଳରେ ଆମର ଆଇନ ଶାସନ ଚାଲିଛି ବା କୋର୍ଟ ଅଦାଲତ, କୋର୍ଟ କଚେରୀ ଚାଲିଛି, ସେସବୁ ଆଇନ ବହୁତ ପୁରାତନ ଏବଂ ଏ ସମ୍ପର୍କରେ ଆଇନର ପରିବର୍ତ୍ତନ ହେଉ ବୋଲି ଅନେକ ଆଗରୁ ଏ ସମ୍ପର୍କରେ ଚିନ୍ତା କରାଯାଉଛି, କିନ୍ତୁ ପରିବର୍ତ୍ତନ ହେଇନଥିଲା। ଏଇଥିରେ ଏକ ଦୃଢ଼ ଷ୍ଟେପ୍ ନେଇଛନ୍ତି, ଷ୍ଟ୍ରଙ୍ଗ ଷ୍ଟେପ୍ ନେଉଛନ୍ତି, ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବିଲ୍ ଆଣିଛନ୍ତି ଏବଂ ତାପରେ ତାର ଯାହା ଯାହା ଅଛି ପାରାଫର୍ନେଲିଆ ଅଛି, ସେ ପାରାଫର୍ନେଲିଆ ଦେଇ ସାରିଲା ପରେ ତାହା ଆଇନରେ ପରିଣତ ହେବ। ଆପଣ ଯଦି ଚିନ୍ତା କରିବେ, ଇଣ୍ଡିଆନ୍ ପେନାଲ କୋଡ଼୍, ଭାରତୀୟ ପିଙ୍ଗଳ ଧାରା, 1860 ମସିହା, 1860 ମସିହାର ତତ୍କାଳୀନ ସମାଜ କେମିତି ଥିଲା, ତତ୍କାଳୀନ ସମୟ କେମିତି ଥିଲା, ତତ୍କାଳୀନ ବିହେଭିଅର ଅଫ୍ the people କେମିତି ଥିଲା ଏବଂ ସେତେବେଳେ ଆପଣଙ୍କର ହେଉଛନ୍ତି ପ୍ରି ଇଣ୍ଡିପେଣ୍ଡେନ୍ସ ଏରା, ଯେଉଁଟାକି ସୁହାଇବ ସେତେବେଳେ ବ୍ରିଟିଶ ସରକାରଙ୍କୁ ଯେଉଁଟା ସୁହାଇବ ଆଇନର ଅନେକ କଥା ସେଇମିତି, ଯେଉଁଠୁ ଆପଣ କହୁଛନ୍ତି ଦେଶଦ୍ରୋହ, ବର୍ତ୍ତମାନ ଭାରତରେ ଭାରତ ପାଇଁ ବିରୁଦ୍ଧରେ କିଏ ଦେଶଦ୍ରୋହ କ'ଣ ହେଇପାରେ? ତେଣୁ ସେମାନଙ୍କୁ ସୁହାଇଲା ଭଳି ଅନେକ ଆଇନ ଥିଲା ଏବଂ ସେ ସମୟର ସମାଜକୁ ଆଖି ଆଗରେ ରଖି ସେ ଆଇନ କରାହେଇଥିଲା। ମୁଁ କହୁନାହିଁ ଯେ ବ୍ରିଟିଶ ସରକାର ଯେଉଁ ଆଇନ କରିଥିଲେ ତାହା ସମ୍ପୂର୍ଣ୍ଣ ସେଇ ଆଇନରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ସେଇ ଆଇନରେ ଅନେକ ଦିନ ଚାଲିଛି, କାଁ ଭାଁ କିଛି ଆମେଣ୍ଡମେଣ୍ଟ ହେଲା ହେଇଛି, ନହେଲେ ସେ ଆଇନର ଶାସନ ହିଁ ଚାଲିଛି, ସେଇ ଆଇନ ହିଁ ଆମ ଅଦାଲତରେ ଚାଲିଛି। କିନ୍ତୁ 1860 ମସିହାର ତତ୍କାଳୀନ ସମାଜ, ତତ୍କାଳୀନ ସମାଜର ଯେଉଁ ଚାଲିଚଳନ, ତତ୍କାଳୀନ ସମାଜର ଯେଉଁ ବ୍ୟବହାର, ତତ୍କାଳୀନ ସମାଜର ଯେଉଁ ଆବଶ୍ୟକତା, ସେସବୁ ବଦଳି ଯାଇଛି। ସମୟର ପରିବର୍ତ୍ତନ ଏବଂ ସମାଜର ପରିବର୍ତ୍ତନ ସଙ୍ଗେ ସଙ୍ଗେ ସେସବୁ ବଦଳି ଯାଇଛି। ତେଣୁ ଏବେକା ସମାଜ, ଏବେକା ଲୋକଙ୍କର ବିହେଭିଅର, ଏବେକା ସାଇକୋଲୋଜି ଏବଂ ଏବେକା ଯେଉଁ ଆପଣଙ୍କର IT ଯୁଗ ଆସିଛି, ଏବେକା କିଛି ଧରି ନିଅନ୍ତୁ ଅପରାଧ, ବର୍ତ୍ତମାନ ଅଶ୍ଳୀଳ ମେସେଜ ପଠାଇବା ଆପଣଙ୍କର ଫେସବୁକରେ, ଆପଣଙ୍କର ହ୍ୱାଟ୍ସଆପରେ, ଏସବୁ ଗୋଟେ ଅନେକ ଅପରାଧ ହେଉଛି।
ସାଇବର କ୍ରାଇମ୍ ବୋଲି ଆପଣ କହିବେ ଯାହାକୁ।
ପଡ଼ିଲା। ତେଣୁ ପ୍ରଶ୍ନ ଉଠୁ ସାଇବର କ୍ରାଇମ୍ର ଗୋଟେ ଅନ୍ୟ ଆଇନ ପ୍ରଣୟନ କରିବାର ଆବଶ୍ୟକ ପଡ଼ିଲା। ସେମିତି ଯଦି ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଆମେ ଦେଖିବା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯଦି ଆମେ ଦେଖିବା, ଇଏ ହେଉଛି 1872ର, 1872, 1860, ଏସବୁ ଆଇନକି ଧରିକି ଆଉ କେତେ ଦିନ ଆଜ୍ଞା ଆମେ ଚାଲିବ? ତେଣୁ ସମୟର ଆବଶ୍ୟକତା ଅନୁସାରେ ଆଇନର ପରିବର୍ତ୍ତନ ଆବଶ୍ୟକ ବୋଲି ଅନେକ ଦିନରୁ ଅନୁଭବ କରାଯାଉଥିଲା, ଅନେକ ଦିନ ଉପଲବ୍ଧି କରାଯାଉଥିଲା। ସରକାର ଏବେ ଚିନ୍ତା କରିଛନ୍ତି ଏବଂ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଇନ ଯେମିତି ହେଉଛି, ସେ ଆଇନ ସମାଜରେ ଯେମିତି ଦୋଷୀ ଦଣ୍ଡ ପାଇବା ଉଚିତ, ଯେଉଁ ଦୋଷୀ ଯାହା ଦଣ୍ଡ ପାଇବା ଉଚିତ ଏବଂ ତାହାକୁ ସରଳ କରିବା ଉଚିତ, ସମୟୋପଯୋଗୀ କରିବା ଉଚିତ ଏବଂ ସ୍ପିଡି ଟ୍ରାଏଲ୍ ବା ସ୍ପିଡି ଡିସ୍ପୋଜାଲ ହେବା ଉଚିତ। ଅନେକ ସମୟରେ ଆମର 15 ବର୍ଷ, 20 ବର୍ଷର ମକଦ୍ଦମା ଏବେ ହାଇକୋର୍ଟରେ ପଡ଼ିଛି, ବିଭିନ୍ନ ହାଇକୋର୍ଟରେ ପଡ଼ିଛି, ବହୁତ ଦିନ ମକଦ୍ଦମା ଚାଲୁଛି, ସରୁନାହିଁ। ତେଣୁ ଇଣ୍ଡିଆନ୍ ଯେଉଁ ଆଇନ ପ୍ରଣୟନ କରୁଛନ୍ତି, ମୁଁ ଅନ୍ତତଃ ଆଶା କରିବି, ସମସ୍ତେ ଦେଶବାସୀ ଆଶା କରିବେ ଯେ ଆଇନରେ ସ୍ପିଡି ଡିସ୍ପୋଜାଲ ଅଫ୍ କେସେସ୍, ଯେ ଶୀଘ୍ର ଜଣେ ବ୍ୟକ୍ତି ଆଘାତ ପାଇଛି, ସେ ଶୀଘ୍ର
ଶ୍ରୀଯୁକ୍ତ ନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିର୍ମଳ ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 1860, 1872ରେ ତତ୍କାଳୀନ ସାମାଜିକ ବ୍ୟବସ୍ଥା ଅନୁସାରେ ବିଭିନ୍ନ ଆଇନ ଥିଲା, ନିୟମ ଥିଲା, ଇଂରେଜ ସରକାର ତାକୁ ଲଗେଇଥିଲେ ଆଉ ବର୍ତ୍ତମାନ ସେଥିରେ ପରିବର୍ତ୍ତନର ଆବଶ୍ୟକତା ଅଛି। କିନ୍ତୁ ଏଇଠି ଆଉ ଗୋଟିଏ କଥା ଆସୁଛି, ଯେତେବେଳେ ବିଭିନ୍ନ ସଭ୍ୟ ଦେଶଗୁଡ଼ିକ ମୃତ୍ୟୁଦଣ୍ଡକୁ ଉଠାଇ ଦେଇଛନ୍ତି, ମୃତ୍ୟୁଦଣ୍ଡ ବା କ୍ୟାପିଟାଲ ପନିଶମେଣ୍ଟ ରହିବା ଉଚିତ କି ନାହିଁ ତାକୁ ନେଇ ଗୋଟିଏ ବିତର୍କ ବିବାଦ ଚାଲିଛି, ସେତେବେଳେ ସରକାର ବିଭିନ୍ନ ଆଇନରେ କଠୋର ଦଣ୍ଡବିଧାନ କରିବା ପାଇଁ ଯାଇ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରୁଛନ୍ତି। ଗଣଦୁଷ୍କର୍ମରେ ଯଦି 18 ବର୍ଷରୁ କମ୍ ଝିଅକୁ ଗଣଦୁଷ୍କର୍ମ ହେଉଛି, ତାହେଲେ ମୃତ୍ୟୁଦଣ୍ଡର ସର୍ବାଧିକ ବ୍ୟବସ୍ଥା ହେଉଛି। ଯେତେବେଳେ ସାରା ବିଶ୍ୱରେ ମୃତ୍ୟୁଦଣ୍ଡ ଉଠିବା ଉଚିତ ବୋଲି ଗୋଟିଏ ବିବାଦ ଚାଲିଛି, ସେତେବେଳେ ଦୁଷ୍କର୍ମ ପରି ମାମଲାରେ ମଧ୍ୟ ମୃତ୍ୟୁଦଣ୍ଡକୁ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର। କେମିତି ଦେଖନ୍ତି ଏ ଦିଗଟିକୁ ଆପଣ?
ଦେଖନ୍ତୁ, ସାମ୍ପ୍ରତିକ ସମାଜରେ ଦୁଷ୍କର୍ମ ଏବଂ ନାବାଳିକାଙ୍କ ପ୍ରତି ଅତ୍ୟାଚାର ଯଦି ଆପଣଙ୍କର ଗଣମାଧ୍ୟମ ତଥା ପ୍ରିଣ୍ଟ ମିଡ଼ିଆରେ ଯେଉଁ ସଂଖ୍ୟାରେ ଆସୁଛି, ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏହିସବୁ ମକଦ୍ଦମାର ସୁପରିଚାଳନା ପାଇଁ, ତୁରନ୍ତ ନ୍ୟାୟ ପ୍ରକ୍ରିୟା ପାଇଁ ବୋଲିକରି ସରକାର ଗୋଟେ ସ୍ୱତନ୍ତ୍ର ଆଇନ ପୋସ୍କୋ ଆକ୍ଟ ଆଣିଛନ୍ତି ଏବଂ ପୋସ୍କୋ କୋର୍ଟ ପ୍ରତି ଜିଲ୍ଲାରେ ଗୋଟିଏ, ଦୁଇଟି, ତିନୋଟି ଖୋଲିଛି। ତଥାପି ମକଦ୍ଦମା ସଂଖ୍ୟା ବଢ଼ି ଚାଲିଛି। ଆଉ ଯେଉଁ ନାବାଳିକାମାନଙ୍କ ପ୍ରତି ଦୁଷ୍କର୍ମ ହେବା ଦ୍ୱାରା ସେମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି କରୁଛି, ସମାଜକୁ ଏକ ଖରାପ ବାର୍ତ୍ତା ଯାଉଛି। ୟାକୁ ରୋକିବା ପାଇଁ ସରକାର ଗୋଟେ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି। ପାଶ୍ଚାତ୍ୟ ଦେଶରେ ବି ଯଦି ଦେଖିବେ, ଛୋଟ ଛୋଟ କାମରେ ତାଙ୍କର ଯେଉଁ ଦଣ୍ଡ ରହିଛି, ସେ ଦଣ୍ଡ ବିଧାନ ହେବା ଦ୍ୱାରା ଲୋକଙ୍କର କ୍ରାଇମ୍ କରିବା ପାଇଁ ସାହସ ହେଉନି। ସେଠିର କ୍ରାଇମ୍ ରେଟ୍, ଆମର କ୍ରାଇମ୍ ରେଟ୍ ଯଦି କମ୍ପାରିଜନ୍ କରିବେ, ଆମର ଆଶାତୀତ ଭାବେ କ୍ରାଇମ୍ ବଢ଼ି ଚାଲିଛି। ଆଉ ଯାହା କେନ୍ଦ୍ର ଗୃହମନ୍ତ୍ରୀ ବିଧେୟକ ଆଣିଲା ବେଳେ କହିଛନ୍ତି, ଦେଶରେ ଯେଉଁ ମକଦ୍ଦମା ଏବେ ପେଣ୍ଡିଂ ଅଛି, ଆକୁ ଯଦି ସାରିବାକୁ 350 ବର୍ଷ ଲାଗିବ କରିବ। ଏଇ ସଂଖ୍ୟାକୁ ରୋକିବା ପାଇଁ ଯେଉଁଟା ଆଗରୁ ରହିଛି delay in justice denying justice, ୟାକୁ ତୁରନ୍ତ ନ୍ୟାୟ ପ୍ରଦାନ ପ୍ରକ୍ରିୟାକୁ ଯଦି ସାରିବା, ତାହେଲେ ଦଣ୍ଡବ୍ୟାଧି ହାର ବି ଯେଉଁ ଆମର କମିଯାଇଛି ତାକୁ ବଢ଼ାଇବା ପାଇଁ ଏଇ ଯେଉଁ ସିଷ୍ଟମ୍ ଏବେ ଯେଉଁ ନୂଆ ଆକ୍ଟରେ ଆଣିଛନ୍ତି, ବିଲ୍ ନମ୍ବର 121, 122, 123, ଯେଉଁ ତିନୋଟି ବିଲ୍ ଆସିଛି, ସେଥିରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସଟାକୁ ଅତି ପ୍ରାଧାନ୍ୟ ଦିଆଯାଇଛି। ସବୁ କ୍ଷେତ୍ରରେ ଡିଜିଟାଇଜେସନ୍ ଏବେ ଯେଉଁ ଚାଲିଛି, ୟାକୁ ଧରି ତୁରନ୍ତ ଗୋଟେ ତଦନ୍ତ ପ୍ରକ୍ରିୟା 90 ଦିନ ଭିତରେ ସାରିବ, ତଦନ୍ତର 90 ଦିନ ପରେ 30 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ, 60 ଦିନ ଭିତରେ ସରିବ। ଏଇ ସ୍ୱଳ୍ପ ସମୟରେ ହେଲେ ଆସି ଯେଉଁମାନଙ୍କ ମନରେ ଆଘାତ, ଯେଉଁମାନଙ୍କ ମନରେ କ୍ଷତ, ଦେହରେ ଆଘାତ ରହିଛି, ସେମାନେ ଯେଉଁ ସାକ୍ଷ୍ୟ ପ୍ରମାଣ ଦେବେ ତୁରନ୍ତ, ସେଥିରେ ନିଶ୍ଚିତ ରୂପେ ଦଣ୍ଡହାର ବୃଦ୍ଧି ପାଇବ। ଦଣ୍ଡହାର ବୃଦ୍ଧି ପାଇଲେ ସମାଜ ଉପରେ ତା'ର ପ୍ରଭାବ ପଡ଼ିବ। ଏହିପରି କାମ କଲେ ଏହିପରି ଦଣ୍ଡ ଭୋଗିବାକୁ ପଡ଼ୁଛି କରୁଛି। ୟାକୁ ଦୃଷ୍ଟିରେ ରଖି ସ୍ୱାଧୀନତାର 77 ବର୍ଷ ପରେ ଏଇ ଯେଉଁ ଆଇନ ଆଣିଛନ୍ତି କେନ୍ଦ୍ର ସରକାର।
ଓକେ, ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ଆସୁଛି ଯେ ଯେଉଁ ପ୍ରସଙ୍ଗ ଆସୁଛି ଯେ ଯଦି ଦଣ୍ଡ ବିଧାନକୁ ଅଧିକ କଠୋର କରାଯାଏ, ତାହେଲେ ହୁଏତ ସମାଜରେ ବିଶୃଙ୍ଖଳା ହେବନି ବା ଏ ପ୍ରକାର ବେଆଇନ କାମ ହେବନି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଦିଲ୍ଲୀର ନିର୍ଭୟା କାଣ୍ଡ ଘଟିଥିଲା, ତାପରେ ଯେତେବେଳେ ସେମାନଙ୍କୁ ଧରାଯାଇଥିଲା, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରକାର ଘଟଣାଗୁଡ଼ିକ ଅଧିକ ବଢ଼ିଯାଇଥିଲା। ତେଣୁ ସମାଜରେ ଦଣ୍ଡର ଭୟ ଦେଖାଇ ସମାଜକୁ ଶୃଙ୍ଖଳିତ କରିବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରିବ କି?
ଦେଖନ୍ତୁ, ଏକ୍ସେପସନ୍ ସବୁଥିରେ ଅଛି। ଦଣ୍ଡକୁ କଠୋର କଲେ ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ, ସେମାନଙ୍କ ଅପରାଧଙ୍କ ମନରେ ଗୋଟେ ଭୟର ଆଶଙ୍କା ସୃଷ୍ଟି ହେବ ଯେ ଏଥିରେ ମୃତ୍ୟୁଦଣ୍ଡ ଅଛି, ଏଥିରେ ଆଜୀବନ କାରାଦଣ୍ଡ ଅଛି। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ନିର୍ଭୟା ରେପ୍ କେସ୍ ପରେ ମୃତ୍ୟୁଦଣ୍ଡ ହେଇଥିଲେ ମଧ୍ୟ ସେମିତି ଇନଷ୍ଟାନ୍ସେସ୍ ପରେ ମଧ୍ୟ ଦେଖାଗଲା, ସେଭଳି ଅପରାଧ ପରେ ମଧ୍ୟ ଦେଖାଗଲା। ତେଣୁ ପ୍ରଶ୍ନ ଉଠୁଛି, ଦଣ୍ଡ ଯଦି ଅଧିକ ଥାଏ ନିଶ୍ଚିତ ଭାବରେ ଲୋକ ମନରେ ଭୟ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମର ସ୍ପିଡି ଡିସ୍ପୋଜାଲ ଅଫ୍ କେସେସ୍ ଦରକାର। ମନେ କରନ୍ତୁ ଆଜି ଗୋଟେ ରେପ୍ କେସ୍ ହେଲା, ସେ ରେପ୍ କେସ୍ରେ ଯଦି ଦଣ୍ଡ ମିଳୁଛି ବର୍ଷେ ପରେ, 2 ବର୍ଷ ପରେ, 3 ବର୍ଷ ପରେ, 5 ବର୍ଷ ପରେ, ଏବଂ ସେ ପୁଣି ହାଇକୋର୍ଟ ଯାଉଛି, ସୁପ୍ରିମକୋର୍ଟ ଯାଉଛି, ତେଣୁ ଏଇସବୁ ସମୟରେ ମଧ୍ୟ ତାଙ୍କୁ ବେଲ୍ ମିଳୁଛି ବା ସେ ରହିଯାଉଛନ୍ତି ବାହାରେ, ତାଙ୍କର ଯେହେତୁ ଦଣ୍ଡଦୋଷ ଫାଶୀ ମଧ୍ୟ ଷ୍ଟେ ହେଇକି ରହୁଛି। ତେଣୁ ସବୁଠୁ ଆବଶ୍ୟକତା ହେଉଛି, ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ସ୍ପିଡି ଡିସ୍ପୋଜାଲ ଅଫ୍ କେସେସ୍। ଯଦି ସ୍ପିଡି ଡିସ୍ପୋଜାଲ ଅଫ୍ କେସ୍, ତୁରନ୍ତ ଯଦି ନ୍ୟାୟ ମିଳେ, ତାହେଲେ ହୁଏତ ଲୋକମାନଙ୍କ ମନରେ ଭୟ ହେବ ଏବଂ ଯେଉଁମାନେ ନ୍ୟାୟ ଆଶା କରୁଥିବେ ସେମାନଙ୍କ ଆଶା ପୂରଣ ହୋଇପାରିବ ଏବଂ ଡିଲେ ଡିସ୍ପୋଜାଲ ଅଫ୍ ଯେଉଁ ବିଳମ୍ବ ଘଟୁଛି, ସେ ବିଳମ୍ବରୁ ରକ୍ଷା ମିଳିଯାଇପାରିବ।
ଗୋଟିଏ କଥା ଆସୁଛି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ବା ଏଇ ଯେଉଁ ନ୍ୟାୟ ବଦଳିବା ପାଇଁ ଯାଉଛି ବା ଆଇନ ବଦଳିବା ପାଇଁ ଯାଉଛି, ଏଥିରେ କୁହାଯାଇଛି ଯେ ଚାକିରି, ପଦୋନ୍ନତି, ବିବାହ ଯଦି ମିଛ ପରିଚୟ ଦେଇ ବା ମିଛ ପ୍ରତିଶ୍ରୁତି ଦେଇ କରାଯାଉଛି, ତାହେଲେ ଏଗୁଡ଼ିକ ବଡ଼ ଦୋଷବର ବିଚାର କରାଯିବ ଆଉ ଦଣ୍ଡ ବିଧାନ ମଧ୍ୟ କଠୋର ହେବ। ଦୁଇଟି କଥା ଆପଣ ଦେଖନ୍ତୁ, ଗୋଟିଏ ହେଉଛି ମିଥ୍ୟା ପରିଚୟ ଦେଇ ବିବାହ କରିବା, ଆଉ ଦ୍ୱିତୀୟ କଥା ହେଉଛି ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଚାକିରିର ବା ବିବାହର ବା ପଦୋନ୍ନତିର। କିନ୍ତୁ ପୂର୍ବରୁ ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ କାହା ସହିତ ଶାରୀରିକ ସମ୍ପର୍କ ରଖିବା ଆଦୌ ଦୋଷପୂର୍ଣ୍ଣ ନୁହେଁ ବା ତ୍ରୁଟିପୂର୍ଣ୍ଣ ନୁହେଁ।
ଦେଖନ୍ତୁ ନା, ବିବାହର ସମ୍ପର୍କ, ବିବାହର ତା ପ୍ରତିଶ୍ରୁତି ଦେଇ ସମ୍ପର୍କ ରକ୍ଷା ତ୍ରୁଟିପୂର୍ଣ୍ଣ ନୁହଁ କହିନାହାନ୍ତି ସୁପ୍ରିମକୋର୍ଟ। ସେଇଟା ରେପ୍ ହେବ ନାହିଁ, କିନ୍ତୁ ଅନ୍ୟ ଅପରାଧ ହେବ, ଚିଟିଂ ହେବ, ସେଥିରେ ରେପ୍ ହେବ ନାହିଁ, ଧର୍ଷଣ ହେବ ନାହିଁ। କାରଣ ଧର୍ଷଣଟା ସବୁବେଳେ କନସେଣ୍ଟ ନଥିଲେ ଧର୍ଷଣ ହୁଏ। ତେଣୁ ଯଦି ରେପ୍ କରିଛନ୍ତି କିଏ, ଯଦି ବିବାହର ପ୍ରତିଶ୍ରୁତି ଦେଇ କିଏ କାହା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ ତାହା 376 ବା ରେପ୍ର ଅନ୍ତର୍ଭୁକ୍ତ ହେବନି, କାରଣ ସେ ଯଦି ବୟସ୍କ ଝିଅ ହେଇଥିବ, 16 ବର୍ଷ, 16 ବର୍ଷରୁ 18, ସରି, 18 ବର୍ଷରୁ ଅଧିକ ଝିଅ ହେଇଥିବ ଏବଂ ତାଙ୍କର ଯଦି କନସେଣ୍ଟ ଥିବ, ସେ ବିବାହର ପ୍ରତିଶ୍ରୁତି ଦେଇକି ନିଜେ ଯଦି ଶାରୀରିକ ସମ୍ପର୍କ ରଖିବା ପାଇଁ ନିଜେ ଯଦି ଅନୁମତି ଦେଇଛନ୍ତି, ତାହେଲେ ସେ ରେପ୍ ଅନ୍ତର୍ଭୁକ୍ତ ହେବନି, କିନ୍ତୁ କିଛି ଅପରାଧ ହେବନି ବୋଲି ସୁପ୍ରିମକୋର୍ଟ କହିନାହାନ୍ତି। ତେଣୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଦେଖନ୍ତୁ, ଆଇନଟା ସବୁବେଳେ ତିଆରି ହୁଏ। ଆଇନ, ଯୋଉ ଆଇନ ତିଆରି ହେଇଥିଲା ଏବଂ ଯୋଉ ଆଇନ ତିଆରି ହେବାକୁ ଯାଉଛି।
ଶ୍ରୀଯୁକ୍ତ ନାୟକ, ଆପଣ ତ ଇମ୍ପ୍ଲିମେଣ୍ଟ ମାନେ ତାକୁ ଏଲାବୋରେଟ୍ କରନ୍ତି।
ଯୋଉ ଆଇନ ତିଆରି ହେଇଥିଲା ଏବଂ ଯୋଉ ଆଇନ
ନାଇଁ, ଆଇନରେ ଯୋଉ ଅଛି ଆପଣ ତାକୁ ଅଧିକ ବ୍ୟାଖ୍ୟା କରନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ କଥା କୁହାଯାଇଛି ଯେ ଚାକିରି, ବିବାହ, ପଦୋନ୍ନତି ଯଦି ମିଥ୍ୟା ପ୍ରତିଶ୍ରୁତି ଦେଇ ଏହାର ଶାରୀରିକ ସମ୍ପର୍କ ରଖାଯାଉଛି, ତାହେଲେ ସେ ଦୋଷାବହ। କିନ୍ତୁ ଧରନ୍ତୁ ଜଣେ ବ୍ୟକ୍ତି ଶାରୀରିକ ସମ୍ପର୍କ ରଖିଛନ୍ତି ଚାକିରି ଦେବା ପାଇଁ, ବିବାହ କରିବା ପାଇଁ ବା ପଦୋନ୍ନତି ଦେବା ପାଇଁ, ଆଉ ଯଦି ସେ ତାଙ୍କ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ତାହେଲେ ଇଏ କ'ଣ ବେଆଇନ କାମ ହେବନି ବା ଦୋଷ ପରିସରଭୁକ୍ତ ହେବନି?
ମିଥ୍ୟା ପ୍ରତିଶ୍ରୁତି ଦେଇ ଅର୍ଥାତ୍ ଯେତେବେଳେ ସେ ତାଙ୍କୁ ପ୍ରତିଶ୍ରୁତି ଦେଲେ, ସେତେବେଳେ ତାହା ସତ୍ୟ ଥିଲା ନା ମିଥ୍ୟା ଥିଲା, ତାହା ହିଁ ବିଚାର ହେବ। ମିଥ୍ୟା ପ୍ରତିଶ୍ରୁତି ଦେଇ ଯେ ତାଙ୍କୁ ବିବାହ କରିଛନ୍ତି, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତାଙ୍କୁ ବିବାହ କରିବି ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯଦି ମିଥ୍ୟା ହେଇଥାଏ, ତାହେଲେ ତାହା ଦୋଷାବହ ହେବ। ତାହା ଅର୍ଥ ନୁହେଁ ଯେ ସେ ପ୍ରତିଶ୍ରୁତିକି ପୂରଣ କରିବା ପାଇଁ ସମୟ ନେବେ, ସେ ସମୟ ଭିତରେ ପ୍ରତିଶ୍ରୁତି ଯଦି ପୂରଣ ନ କରିପାରିବେ, ତାହେଲେ ଦଣ୍ଡ ହେବ।
ନାଇଁ ନାଇଁ ୟାକୁ ଆଉ ଟିକେ ଦେଖନ୍ତୁ। ଏବେ ଏବେ ଦେଖିବେ ବିଭିନ୍ନ IT ସେକ୍ଟରରେ ବିଭିନ୍ନ IT ସେକ୍ଟରରେ ଏ ପ୍ରକାର ଝିଅମାନଙ୍କର ଅଭିଯୋଗ ଆସୁଛି ଯେ କିଛି ପାଇବା ପାଇଁ ହେଲେ କିଛି ଦେବା ପାଇଁ ପଡ଼େ, କମ୍ପ୍ରମାଇଜ, ବିଭିନ୍ନ କଥା ଆସେ।
ସେମିତି interpretation ଆଇନ ଭିତରେ ହେଇପାରିବ
ଧରନ୍ତୁ ଗୋଟିଏ ଶାରୀରିକ ସମ୍ପର୍କ ଜଣେ ରଖୁଛି ପଦୋନ୍ନତି ପାଇଁ, ତାପରେ ତା ବସ୍ ତାକୁ ପଦୋନ୍ନତି ଦେଇଦେଲେ, ତାପରେ ଇଏ ଦୋଷାବହ ହବ ନା ନାହିଁ? ୟାକୁ ଇମ୍ପ୍ଲିମେଣ୍ଟ କେମିତି କରାଯିବ?
ସେ ଦୋଷାବହ ନିଶ୍ଚିତ ହେବ। ସେ ଦୋଷାବହ ଏବେ ବି ଅଛି, ସେ ଦୋଷାବହ ନିଶ୍ଚିତ ହେବ। ଏବଂ ସେଥିରେ ସେ ଆଉ ନୂଆ ଆଇନ ଆସି ନ ଆସିଲା ପର୍ଯ୍ୟନ୍ତ, କେମିତି ଆମେଣ୍ଡମେଣ୍ଟ ହେଉଛି, କ'ଣ ନୂଆ ଆଇନ ଆସୁଛି, ସେ ନୂଆ ଆଇନ ନ ଆସିଲା ପର୍ଯ୍ୟନ୍ତ ଆମେ କଳ୍ପନା ଜଳ୍ପନା କରି କେଉଁଟା ଦୋଷାବହ ହେବ, କେଉଁଟା ଦୋଷାବହ ନ ହେବ କହିପାରୁନି। ଆମେ ଓକିଲମାନଙ୍କ କଥା ଯଦି ଆପଣ କହିବେ, ଆମେ ଆଇନର ପ୍ରତ୍ୟେକ ଶବ୍ଦକୁ ତର୍ଜମା କରୁ, ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ବାକ୍ୟକୁ, ପ୍ରତ୍ୟେକ କମା ପୂର୍ଣ୍ଣଚ୍ଛେଦକୁ ମଧ୍ୟ ଆମେ ତର୍ଜମା କରୁ। ତେଣୁ ତର୍ଜମା ଉପରେ ନିର୍ଭର କରୁଛି ଏବଂ ମୁଁ ଭାବୁଛି ଯେଉଁ ନୂଆ ଆଇନ ହେଉଛି, ସିଏ ଏଇ ନୂଆ ସାମାଜିକ ଆମର ଯେଉଁ ବର୍ତ୍ତମାନ ସମାଜର ଯେଉଁ ପରିସ୍ଥିତି, ସମାଜର ଯେଉଁ ସ୍ଥିତି, ସମାଜର ଯେଉଁ ପରିସ୍ଥିତି ସବୁକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତିତ ଆଇନ ଆସୁଛି। ଆଇନ ହୁଏତ ତା ଭିତରେ ପୁଣି ରହିଥାଇପାରେ, କିଛି ଆଇନଗତ କଥା ନ ରହିଥାଇପାରେ ବା ତାହାର କିଛି ଦୋଷ
ତ ଏକ୍ଜାକ୍ଟଲି ଏଇ ଆଇନକୁ କେମିତି ଆପଣମାନେ ତର୍ଜମା କରିବେ, ତା ଉପରେ ବି ନଜର ରହିବ।